ରାଜ୍ୟରେ ସରକାରୀ ଚାକିରି ପାଇଁ ଖୁବ୍ କମ୍ ପଦ ମଞ୍ଜୁରୀ ହେଉଛି। ବର୍ଷକୁ ପ୍ରାୟ 20,000 ଭଳି ନୂଆ ପଦ ମଞ୍ଜୁର ହେଉଥିବା ମନ୍ତ୍ରୀଙ୍କ ଉତ୍ତର। ରାଜ୍ୟରେ 6.25 ଲକ୍ଷ ମଞ୍ଜୁରୀପ୍ରାପ୍ତ ପଦରୁ ଖାଲି ପଡ଼ିଛି 2.26 ଲକ୍ଷ ପଦ। ପିଏଲ୍ଏଫ୍ଏସ୍ ସର୍ଭେରେ ରାଜ୍ୟରେ ବେକାରୀ ହାର ଜାତୀୟ ହାରଠାରୁ ଆଗରେ। କେନ୍ଦ୍ର ସରକାରରେ 40 ଲକ୍ଷ ପଦରୁ ଖାଲି ପଡ଼ିଥିଲା ପ୍ରାୟ 10 ଲକ୍ଷ ପଦ। ରୋଜଗାର ମେଳା ଜରିଆରେ 11 ମାସରେ ପୂରଣ ହେଲାଣି 6 ଲକ୍ଷ ପଦ। ଦେଶରେ ବେକାରୀ ହାର 4.1% ଥିବାବେଳେ ରାଜ୍ୟରେ ବେକାରୀ ହାର 6% ରହିଛି। ସଂସଦରେ ଉପସ୍ଥାପିତ ପରିସଂଖ୍ୟାନ ମନ୍ତ୍ରାଳୟର 2021-22ର ସର୍ବଶେଷ ପିରିୟଡିକ୍ ଲେବର ଫୋର୍ସ ସର୍ଭେ ବା ପିଏଲ୍ଏଫ୍ଏସ୍ ଅନୁଯାୟୀ ରାଜ୍ୟରେ ବେକାରୀ ହାର ଜାତୀୟ ହାରଠାରୁ ଅଧିକ ରହିଛି। ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ର, ପୋଲିସ ବିଭାଗରେ ହଜାର ହଜାର ପଦ ଖାଲି ପଡ଼ିଛି। ରାଜ୍ୟର ଶିକ୍ଷିତ ଯୁବକ ଯୁବତୀ ସରକାରୀ ଚାକିରି ଉପରେ ଆଶା ରଖିଥିବା ବେଳେ ଆଉ ଯଥେଷ୍ଟ ନୂଆ ପଦ ସୃଷ୍ଟି ହେଉନାହିଁ। ବିଧାନସଭାରେ ସେପ୍ଟେମ୍ବର 25 ତାରିଖରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ରାଜ୍ୟରେ ଗତ 3 ବର୍ଷରେ ମୋଟ 41ଟି ବିଭାଗରେ 61,352 ନୂଆ ପଦ ମଞ୍ଜୁରୀ ହୋଇଛି ବୋଲି ବିକ୍ରମ କେଶରୀ ଆରୁଖ କହିଛନ୍ତି। ଅର୍ଥ ବିଭାଗ ମଞ୍ଜୁରୀ ଦେଲେ ବି ପ୍ରକୃତରେ କେତେ ଲୋକ ଚାକିରି ପାଇଛନ୍ତି ତାହା ଦର୍ଶାଇ ନାହାନ୍ତି। ଅର୍ଥାତ୍ ବର୍ଷକୁ 20,000ରୁ କମ୍ ପଦରେ ନୂଆ ନିଯୁକ୍ତି ମିଳିଥିବା ଦେଖାଯାଉଛି। ମାର୍ଚ୍ଚ 20 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଦର୍ଶାଇଥିଲେ ଯେ ରାଜ୍ୟରେ 3.98 ଲକ୍ଷ ଲୋକ ସରକାରଙ୍କ ବିଭିନ୍ନ ବିଭାଗରେ କାମ କରୁଥିବା ବେଳେ 2.26 ଲକ୍ଷ ପଦ ଖାଲି ପଡ଼ିଛି। ଅର୍ଥାତ୍ ପ୍ରାୟ 36% ପଦ ଖାଲି ପଡ଼ିଥିବା ସ୍ୱୀକାର କରିଥିଲେ ମନ୍ତ୍ରୀ।
ଆପଣ ଦେଖିବେ, ଦୀର୍ଘ ବର୍ଷ ଧରି ଯେ ମେନ୍ ଇନ୍ ପୋଜିସନ୍ ଯେଉଁଟା ଥିଲା ଏବଂ ଭ୍ୟାକେନ୍ସି ଆମର ବହୁତ ରହୁଛି। ଇଭେନ୍ ଆପଣ ହେଲ୍ଥ ଡିପାର୍ଟମେଣ୍ଟ ଦେଖନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ, ଇଭେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର ଗ୍ରାଉଣ୍ଡ ଲେବୁଲ୍ ଷ୍ଟାଫ୍ ଦେଖିବେ, VAW, village agriculture worker ଯେଉଁମାନେ ଅଛନ୍ତି, ସେଠି ବି ଭ୍ୟାକେନ୍ସି ଆମର ରହୁଛି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନେକ ସମୟ ପୂର୍ବରୁ ଆମ କ୍ରାଇସିସ୍ ଥିଲା, 2000ରୁ 2005 ମସିହା ଯାଏଁ ବା 1999 ପରେ ପରେ ଆମର ବହୁତ କ୍ରାଇସିସ୍ ଥିଲା, ଯେଉଁ ସମୟରେ କି ଆମ ପାଖରେ ଡେଫିସିଟ୍ ଥିଲା, ଆମ ପାଖରେ ପଇସା ନଥିଲା ଏମ୍ପ୍ଲୟମେଣ୍ଟ କରିବା ଯୋଗାଇ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ବଦଳି ଯାଇଛି। ଓଡ଼ିଶା ପାଖରେ ଅନେକ ଗୁଡ଼ିଏ ସରପ୍ଲସ୍ ମନି ଅଛି, ତେଣୁ ଏମ୍ପ୍ଲୟମେଣ୍ଟ ପ୍ରୋଭିଜନ୍ ହେବା କଥା।
ନମ୍ବର ୱାନ୍ ଆପଣଙ୍କର ଫୋକସ୍ ରହିବା ଦରକାର ଲ ଏନଫୋର୍ସମେଣ୍ଟ। ଲ ଏନଫୋର୍ସମେଣ୍ଟରେ କୌଣସି ଏଆଇ କୌଣସି ଜିନିଷ ତାକୁ ରିପ୍ଲେସ୍ କରିପାରିବନି। ଦ୍ୱିତୀୟ ହେଉଛି ଆପଣଙ୍କର ହେଲ୍ଥ କେୟାର। ତୃତୀୟ ହେଉଛି ଆପଣଙ୍କର ଏଜୁକେସନ୍। ଏଜୁକେସନ୍ ଦେଖନ୍ତୁ, ସରକାରଙ୍କ ଲେବୁଲରେ ଏଜୁକେସନ୍ ଲୋୟର ପ୍ରାଇମେରୀ ଅଛି, ଅପର ପ୍ରାଇମେରୀ ଅଛି, ହାଇସ୍କୁଲ ଅଛି, ତାପରେ କଲେଜ ଅଛି। ଏଇ ଯେଉଁ ଚାରିଟା ଲେବୁଲରେ ଆମର ଏଜୁକେସନ୍ ସରକାର ଦେଉଛନ୍ତି, ସେଇଠି ଅନେକ ଲୋକଙ୍କର ଆପଣଙ୍କର ଆବଶ୍ୟକତା ରହିଛି, ଆଉ ସେମାନେ ହିଁ ଦେଶ ପାଇଁ କିମ୍ବା ରାଜ୍ୟ ପାଇଁ ସେମାନେ ହିଁ ଗୌରବ ନେଇକି ଆସିବେ।
ଅନ୍ୟପଟରେ କେନ୍ଦ୍ର ସରକାରରେ 79ଟି ମନ୍ତ୍ରାଳୟରେ ପ୍ରାୟ 40 ଲକ୍ଷ ପଦ ଥିବାବେଳେ ମାର୍ଚ୍ଚ 2022 ସୁଦ୍ଧା ଏଥିରୁ ପ୍ରାୟ 10 ଲକ୍ଷ ପଦ ଖାଲି ଅଛି ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଦର୍ଶାଇଥିଲେ। ପ୍ରାୟ 11 ମାସ ତଳେ କେନ୍ଦ୍ର ସରକାର ରୋଜଗାର ମେଳା ଆରମ୍ଭ କରି 6 ଲକ୍ଷ ପଦ ପୂରଣ କଲେଣି। ଏତିକିବେଳେ ରାଜ୍ୟରେ ସରକାରୀ ନିଯୁକ୍ତି ଆଶାନୁରୂପ ବଢ଼ି ନ ପାରିବା ଚିନ୍ତାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।